ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଜିଠାରୁ 33 ବର୍ଷ ପର୍ଯ୍ୟନ୍ତ ଶନିଦେବ କେବଳ ଗୋଟିଏ ରାଶି ଉପରେ କରିବେ ଧନର ବର୍ଷା। ଦେଖିନିଅନ୍ତୁ ଆପଣଙ୍କ ରାଶି ନୁହେଁ ତ? ଆଜି ମୁଁ ସେହି ରାଶିଙ୍କ ବିଷୟରେ ଆଲୋଚନା କରିବି ଯାହାଙ୍କ ଉପରେ ଦୀର୍ଘ 33 ବର୍ଷ ପରେ ଶନିଦେବଙ୍କର କୃପାପ୍ରାପ୍ତି ହେଉଛି। ଶନିଦେବ ହେଉଛନ୍ତି ସବୁଠାରୁ କ୍ରୋଧୀ ଦେବତା। ଶନିଦେବଙ୍କର କ୍ରୋଧ ଯେଉଁ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ସୃଷ୍ଟି ହୁଏ। ଶନିଦେବ ଯଦି ଜଣେ ବ୍ୟକ୍ତିଙ୍କ ଉପରେ ନିଜର କୃପା ଦୃଷ୍ଟି ପକାଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଶନିଦେବ କୌଣସି ବ୍ୟକ୍ତିଙ୍କ ଉପରେ ନିଜର କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି, ଏହାଦ୍ୱାରା ସେହି ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଶନିଦେବଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ସେହି ବ୍ୟକ୍ତିଙ୍କ ଜୀବନର ସବୁ ଦୁଃଖ ସମାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ସେ କୃପା ଦୃଷ୍ଟି ତାଙ୍କର ପକାଇବା ପାଇଁ ଯାଉଛନ୍ତି। ମେଷ ରାଶି, ଆପଣ ଆପଣଙ୍କ ଶତ୍ରୁଙ୍କଠାରୁ ସାବଧାନ ରୁହନ୍ତୁ। ଆପଣଙ୍କ ବ୍ୟବସାୟରେ ବଡ଼ ସଫଳତା ମିଳିବାର ଯୋଗ ଦେଖାଯାଉଛି। ଆପଣ ନିଜର ଲକ୍ଷ୍ୟ ପୂରା କରିବେ। ପରିବାରକୁ କେହି ନୂଆ ଅତିଥି ଆସିପାରନ୍ତି। ତୁଳା ରାଶି, ଶନିଦେବଙ୍କ କୃପାରେ ଏକ ଭଲ ଚାକିରିର ଯୋଗ ଦେଖାଯାଉଛି। ଯେଉଁମାନେ ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି, ନିଶ୍ଚୟ ଏକ ଉତ୍ତମ ଚାକିରି ପାଇବେ। ଶନିଦେବଙ୍କର କୃପାରେ ଆପଣ କୌଣସି ଭଲ ଚାକିରି ପାଇପାରିବେ। ମୀନ ରାଶି, ବିଦ୍ୟାର୍ଥୀଙ୍କ ପାଇଁ ଏହା ଉତ୍ତମ ସମୟ ଅଟେ। ଆପଣ ନିଜର ପସନ୍ଦର ଭୋଜନର ଆନନ୍ଦ ନେଇପାରିବେ। ଆପଣଙ୍କୁ କୌଣସି ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଶନିଦେବଙ୍କ କୃପାରୁ ଆପଣ ଏକ ବହୁତ ବଡ଼ ଲାଭ ପ୍ରାପ୍ତି କରିପାରିବେ। କନ୍ୟା ରାଶି ବ୍ୟକ୍ତି, ଅଧା ରହିଥିବା କାର୍ଯ୍ୟ ସବୁ ପୂରା ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବ୍ୟବସାୟରେ ପୁଞ୍ଜି ନିବେଶ କରିବାର ଯୋଗ ରହିଛି। କୌଣସି ଏକ ବିବାହର ପ୍ରସ୍ତାବ ଆସିପାରେ। କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ। ମିଥୁନ ରାଶି, ଏହି ରାଶିର ଲୋକେ ଶନିଦେବଙ୍କ କୃପାରେ ଜୀବନରେ ଅନେକ ଖୁସିର ଆଗମନ ହେବ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆଗାମୀ ସମୟ ଅନେକ ଶୁଭ ସମୟ ଅଟେ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି। ତ ଜାଣିଲି, 33 ବର୍ଷ ପର୍ଯ୍ୟନ୍ତ ଶନିଦେବଙ୍କ କେବଳ ଏହି ଗୋଟିଏ ରାଶି ଉପରେ ଧନର ବର୍ଷା କରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।